ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଗୁଟୁର ଟିକେ ଦେହ ଭଲ ଲାଗୁନି। ଗୁଟୁ ଏଠି ବସିକି ଫୋନ୍ ଦେଖୁଛି, ଉଠି ପଡ଼ିଲାଣି। ତ ଟିକେ ଭଲ ଲାଗୁନା ଦେହ ଧନ? କାଶ ଥଣ୍ଡା। ହଉ, ଆଉ ୱାଟରମେଲନ୍ ଏବେ ଟିକେ ଖାଇବନି। ହଁ, ଟିକେ ଇଟିଲି ହାଣ୍ଡି ବସିଛି, ଦେଖୁଛନ୍ତି। ଇଟିଲି ହବାର ଆଜି ତରକାରୀ। ଆଉ ଏଇଟା କ'ଣ? ଏଇଟା ଦେଖନ୍ତୁ, ଗ୍ରୀନ୍ ଚଟଣି। ଆରେ, ତ ଚନ୍ଦନ ସିନ୍ଦୁର ତିଳକ ସବୁ କଥା, ଜ୍ଞାନୀଟା ଆମର ଗାଣ୍ଡ ଜ୍ଞାନୀ। ଗୋଟେ ଥର ଇଟିଲିଟା ଆମର କଢ଼ା ହେଇଯାଇଛି। ଆଉ ଦେଖନ୍ତୁ, ଏଠି ଆଉ ଗୋଟେ ଭାଡ଼ି ତିଆରି ହେଉଛି ଆମର। ଏଇଟା ଫାଷ୍ଟ ଭାଡ଼ି ବାହାରି ପଡ଼ିକି ଗୋଟେ ପ୍ଲେଟ୍ ଆମର ବଢ଼ା ହେଇଗଲାଣି ଇଟିଲି ଆଜି। ଇଟିଲି ଏ ଖାଇଦିଅ ବସିକି, ହେଲା ଧନ? ମଜା ଲାଗୁଛି। ଆଗ ଖାଇକି, ଆଗ ଖାଇସାରେ କହିବି ମଜା ଲାଗୁଛି। ତ ଆମର ପିଲାମାନେ ହେରିକା ସବୁ ବସି ପରିଲେଣି ଖାଇବାକୁ। ଇଏ
ଟିକେ ଗରମ ଖାଇଲେ ଭଲ ରହିବ।
ଟିକେ ଟିକେ ଗରମ ଖାଇଲେ ଦେହ ଭଲ ରହିବ। ଆମର ଆସିଯାଇଛି ଆମର ଇଟିଲି ତରକାରୀ। ଝୋଳ ବି ଟିକେ ହେଇଛି, କାହିଁକିନା ଇଟିଲିଟା ଯେହେତୁ ପାଣି ଝୋଳ ଶୁଖେଇ ଦିଏ, ଆମେ ଟିକେ ଜାଣି କରୁଛୁ। ଆଉ ତା ସହିତ ରହିଲା ଗ୍ରୀନ୍ ଚଟଣି, ଲଙ୍କା, ଲୁଣ। ଖାଇବାକୁ କେମିତି ମଜା ଆପଣମାନେ ଦେଖିବେ। ଆମେ ଚାଲନ୍ତୁ ଖାଇବା। ଫାଷ୍ଟ ବାଇଟ୍ ନେଇକି ଆପଣମାନଙ୍କୁ କହିବା। ଏମିତି ଟିକେ ଚଟଣି ସହିତ ମଡ଼େଇକି, ଝୋଳ ଟିକେ ଡବ୍ କରିକି, ତାପରେ ଆମେ ଆମର ସାଙ୍ଗମାନେ, ଆଜି ଆମେ ଦୋକାନକୁ ଖାଇସାରିକି ପଳେଇ ଆସିଛୁ। ଦୋକାନରେ ଟିକେ ବସିବା, କାହିଁକିନା ଆମ ବାବୁ ନାହାନ୍ତି ଆଉ ମ୍ୟାଡ଼ାମ୍ ଯେଠି ଆମର ପୂଜା କରୁଛନ୍ତି। ଆମେ ବସିକି ଆଉ ନେକ୍ସଟ ଆଜି ଦିନରେ କ'ଣ ହେଉଛି ଆପଣମାନଙ୍କୁ କହିବା। ଆପଣମାନେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆମେ ଟିକେ ଟିକେ ଆଗକୁ ବଢ଼ୁଛୁ। ଆଉ ଆପଣମାନେ ଯଦି ସପୋର୍ଟ କରିବେନି, କମେଣ୍ଟ କରିବେ, କେଉଁଠୁ କେଉଁଠୁ ଆଟଲିଷ୍ଟ ଟିକେ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ଟିକେ ଉତ୍ସାହ ହେବୁ। ଆଉ କମେଣ୍ଟ କରି ନିଶ୍ଚିତ କହିବେ। ଆସିକି ଗୁଟୁ କ'ଣ କହିଛି ନା, ତା ମାମାକୁ ଫରମାଇଶ ଦେଇଛି ଯେ ଆଜି ଡଲଫିନ୍ର କ'ଣ ଏଇଟା ହେଉଛି ରୁଟି। ଯେହେତୁ ମଙ୍ଗଳବାର, ଆଜି ପରଟା ଆଉ ଡାଲମା, ଅରୁଆ ଭାତ ବି ହେଇଛି। ଏ ଡାଲମା ଆମର ଏଠି ଡାଲମା।
ସବୁବେଳେ ମୁଁ
ଦେଖି ଦେଖି, ଆମ ସାଙ୍ଗମାନେ ଗୋଟେ ଦେଖେ, ଦେଖି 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 ଏଇରେ। ହୁଁ ହୁଁ, ଭଲ ଲାଗୁଛି। ଜଣଙ୍କର ଡଲଫିନ୍ ହେଇଗଲା, ଜଣଙ୍କର ଡଗି ହବ ନା? ଡଲଫିନ୍ ତାର, ତୋର କ'ଣ?
ଡଗି।
ଡଗି। ମାମା ଏଇନେ ବନେଇବେ ଡଗି ଆଉ ଡଲଫିନ୍। ଏ ବଢ଼ିଆ କୁକୁର, କୁକୁର ବସିବାଟା ଏଇଟା ବଢ଼ିଆ ଦିଶୁଛି। ଡଲଫିନ୍ ବି ବଢ଼ିଆ। ଆମର ଦେଖନ୍ତୁ, ଆମର କି ବେପାର ଚାଲିଛି ଦିପହରେ। ପିଲାମାନେ ଯୋଉଠି ଥିବେ, ତାଙ୍କ ପାଇଁ ତ ସବୁ ହବ। ଏଥର କୁକୁର ହେଇଗଲାଣି, ଟେକା ହେଲାଣି କୁକୁର। ଦେଖିଲୁ? ଦେଖ କୁକୁର ତୋର କୁକୁର। ତମ ଡଗି ଦେଖା, ତମ ଡଗି। ଆରେ ବଢ଼ିଆ, ଦି ଜଣ ଯାକ ଡଗି ଖାଇଦିଅ, ତାପରେ ଭାତ ଡାଲମା ଖାଇବ, ହେଲା? ହୁଁ, ନେ ଲେମ୍ବୁ ଗୋଟେ ଆଣିଲୁ। ଲେମ୍ବୁ ପାଣି ଟିକେ, ଖରା ଦିନ ତ ଆସିଲାଣି, ଆଉ ଲେମ୍ବୁ ପାଣି ଟିକେ ନ ପିଇଲେ କେମିତି ହବ? ଆପଣମାନଙ୍କୁ ଯାହା ଯାହା ଭଲ ଲାଗେ ସବୁ ପିଅନ୍ତୁ, କିନ୍ତୁ ପାନୀୟ ଜଳ ସବୁ ପିଅନ୍ତୁ। ଆସିଗଲା ଖରା ଦିନ, ଆମର ଟିକେ ଲେମ୍ବୁ ପାଣି ହେଉଛି, କାହିଁକିନା ଆସିଗଲା ଆମର ରାହୁଲ ବାବୁ।
Hello guys, welcome to my Rahul vlog.
Rahul blog ଆସିଗଲା। ମଙ୍ଗଳବାରକୁ ଅରୁଆ, ଆମର ଅରୁଆ, ତମର ଅରୁଆ, ସମସ୍ତଙ୍କର ତ ଖାଲି ଅରୁଆ ଆଉ।
ଆଜି ଅରୁଆ ମାଡ଼ ମାନେ ଖାଇବାରେ ଇଚ୍ଛା
ଟିକେ ପୂର୍ବରୁ ଆଇଥାନ୍ତା ଯଦି, ଲେମ୍ବୁ ପାଣି ଟିକେ ପିଇଥାନ୍ତ। ତ ତାପରେ ଖାଇବା, ଆମର ଟିକେ ହରରଙ୍ଗି ଖାଇବା, ଆମେ ଟିକେ ଖାଇଦେବା। ଆମର ଇଟିଲି ଆଉ ପରଟା ଟିକେ ଖାଇଲା ପରେ ଆମର ଅରୁଆ ଭାତ ଆସିଯାଇଛି। ଟିକେ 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 ଦଉ ଅରୁଆ ଭାତ ଟିକେ, ଡାଲମା ଟିକେ, ଆମ ଓଡ଼ିଆଙ୍କର ତ ପ୍ରିୟ ଖାଦ୍ୟ। ଆଉ ନା ନା, ସେତିକି ଥାଉ ଭାଇ, ଢେର ହେଲାଣି। ୟାକୁ କେମିତି ଖାଇବେ ଏତକ କହିଲ ବୋଲି ଖାଇବା କଥା। ଶେଷରେ ଆମର ମ୍ୟାଡ଼ାମ୍ ଜି ବସିଲେଣି ଖାଇବାକୁ। ଆଉ ସମୟ ହେଲାଣି 4:30। ଆଉ ଏଠି ଆମର ବେଲ ଧରିକି ମ୍ୟାଡ଼ାମ୍ ବସି ପରିଲେଣି। ଏଇଟା ଆଜି
ଝୁମରେ କେତେ ବଢ଼ିଆ ପାଚିଛି ଆମର।
ବଢ଼ିଆ ପାଚିଛି, ଦେଖନ୍ତୁ ପୁରା ବେଲଟା। ବେଲଟା ଆମ ପଡ଼ୋଶୀ ଘର ଦେଇଥିଲେ। ଆଉ ଆଜି ଆମେ ତାକୁ ଫଟେଇକି ଟିକେ ପାଣି କରିକି, ବେଶୀ ଯାତ୍ରା ନ କରିକି, ଟିକେ ହାଲକା ଖାଲି ଚିନି ପକେଇକି କରିଦେବା ଆଉ ନା।
କଣ ହବ?
ପଣା, ବେଲପଣା ପିଇଲେ ଭଲ ପେଟକୁ।
ପେଟ ଥଣ୍ଡା।
ପେଟ ଥଣ୍ଡା। ଏବେ ତ ଖାଲି ଖରା ଦିନ ଆଇଲାଣି, ଆଉ ଲେମ୍ବୁ ପାଣି, ସରବତ, ଦହି ସରବତ ସବୁ ହବ ଆଉ।
ଏଟା କଣ କହନ୍ତି ଜାଣିଛୁ? ତାକୁ ବେଲ କହନ୍ତି।
ତା ଚୋପା ବି ଖାଇବାକୁ ଭଲ ଲାଗେ ନା? କାହାକୁ କାହାକୁ ବେଲପଣା ଭଲ ଲାଗେ, ବେଲ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ। କମେଣ୍ଟ ଟିକେ କଲେ ଆମେ ମାନେ ଟିକେ ଖୁସି ହେବୁ, କାହିଁକିନା ଟିକେ ଟିକେ ବି ଆମର ଭ୍ୟୁଜ୍ ତ ଭ୍ୟୁଜ୍ ମାନେ ଦେଖୁଛନ୍ତି ଯୋଉଠି ଆମେ ଜାଣିବାକୁ ପାଇବୁ ଯେ କିଏ କୋଉଠୁ ହେଲେ ଦେଖୁଛି। ଆଉ ଟିକେ
କିଏ କୋଉଠୁ ଦେଖୁଛନ୍ତି କହିଲେ ଆମେ ଟିକେ
ମତେ ଭଲ ଭଲ।
ପୁରା ବେଲପଣାର ସବୁ ସରଞ୍ଜାମ ଆସିଗଲାଣି। ଚିନି, ଏ ବରଫ ପକେଇ ସାରିଲାଣି, ବରଫ ପଡ଼ିଗଲାଣି ବାବୁ।
ପଡ଼ିବ।
ଗୋଲମରିଚ।
ଚିନି ଟିକେ ଖାଇଯାଉଛି।
ବରଫ।
ହେଲା।
ଏଇ ଯୋଉ ହାତରେ ବାଜିବ ଯଦି ଛାଡ଼ିଯିବ ରଙ୍ଗ। ବାସ୍ ବାସ୍ ବାସ୍।
ଏତିକି।
ଆରେ ହଁ, ଠିକ। ଆମେ ଏ ଦେଖ, ହଁ, ଦେଖ। ସବୁ ପଡ଼ିଗଲାଣି, ବରଫ, ଚିନି, ଗୋଲମରିଚ ସବୁ ପଡ଼ି ଘାଣ୍ଟିକି ତାପରେ ଆମେ ଏବେ ପିଇବା। ଶୁଣ, ଆମର ଫାଇନାଲି ଆସିଗଲା ବେଲପଣା ଆମ ହାତକୁ। ପିଇଦେବା ଟିକେ ବେଲପଣା ପିଇକି।
ଆଜି ତୁ ପଖାଳ ଖାଇବୁ ରାତିରେ।
ହଉ, ତୁ ପିଇକି ଚିନି ଟିକେ ଆଣିବୁ।
ଆମର ଅଗଣାରୁ ଏବେ ତୋଳୁଛନ୍ତି ଆମ ମ୍ୟାଡ଼ାମ ଲଙ୍କା। ଏମିତି କଖାରୁ ଗଛ, ସେଠି ଗୋଟେ କ୍ୟାପ୍ସିକମ୍ ଗଛ ପୋତିଛି, ଆଉ ସିଏ ବି ହେଇଛି। ଦେଖିବା କ'ଣ ଦେଖୁଛି। ଫାର୍ଷ୍ଟ ଟାଇମ୍ ଆମ ଅଗଣାର ସବୁ ଗଛ ମାନେ କେତେ ଲଙ୍କା ତୋଳୁଛନ୍ତି ଆଉ କେତେ ଲଙ୍କା ଧରିଛନ୍ତି। ଦେଖେଇଦେଲ ଟିକେ ଆମ ସାଙ୍ଗମାନଙ୍କୁ। ଦେଖୁଛନ୍ତି, ବଢ଼ିଆ ଲାଗୁନି? ଏଇଠି ବାରି ଘରରେ ଟିକେ ଗଛ ପତ୍ର ଟିକେ ହେଲେ କେତେ ମଜା ଲାଗିବ। ସେଇଠି ସେଇଠି ବସିବାକୁ ଖାଲି ଇଚ୍ଛା ହେବ। ଭାବିଲି ଆପଣମାନଙ୍କ ହାତରେ ଟିକେ ସେୟାର କରିଦେବା। ବାରି ଘର ତ ବଢ଼ିଆ ଲାଗେ। ଆଉ ଆମେ ନହେଲେ ଚାଷ ଫାସ କେଉଁଠୁ ପାଇବୁ କଟକରେ? ଦେଖୁନାହାନ୍ତି କେମିତି ହେଇଛି, ଖାଲି ଦେଖିଥାନ୍ତୁ। ଇଏ ଲଙ୍କା 100 ବା ଯେତେବେଳେ ଲଙ୍କା 100ଟା ହେବ, ଇଏ 10 ଟଙ୍କାର ଲଙ୍କା ଯେତେବେଳେ ଦେଉଛନ୍ତି, ଆମେ ଛତ୍ର ବଜାରରୁ ଆଣୁଛୁ ପରିବା ଯାଇକି, ସେତେବେଳେ ହାରାହାରି ବେଳେବେଳେ 150 ପଳାଉଛି, କେତେବେଳେ 80 ପଳାଉଛି। ଏମିତି ଗୋଟେ ଦୁଇଟା ଗଛ ଯଦି ହେଇଯିବ ବାରି ଘରେ, ଯାହାର ତ ହେଉଥିବ ସେ ତ ଜାଣିଥିବେ। ଯେଉଁ ଲଙ୍କା ହେଇଥିଲା ତାକୁ ତ ତୋଳି ଦେଇଛନ୍ତି ମ୍ୟାଡ଼ାମ୍ ଜି। ଏବେ ପାଣି ଦେବାର ସମୟ ଆସିଯାଇଛି। ତ ପଳେଇଲାଣି ଟ୍ୟୁସନ୍। ସନ୍ଧ୍ୟା ହେଇସାରିଛି ୟା ଭିତରେ ସମୟ ହେଲାଣି 6ଟା 10-15। ମୋର ଏଇଟା ରାତି ଖାଇବା ପାଇଁ ହେଇଯାଉଛି। ଗୁଟୁ ତ ତାର ସେଇଠି ବସିକି ଫୋନ୍ରେ ଗୋଟେ ଆଜି ଯୋଗ ତାର କ'ଣ ମୁଣ୍ଡକୁ ହେଇଯାଇଛି, ଜୁଟି ଯାଇଛି, ସେ ଦେଖୁଛି ବସିକି।
ସବୁବେଳେ ପେଣ୍ଡାଲ ମାନଙ୍କରେ ବସିଥିବନି ଏଇନା ମା ବାସନ୍ତୀ ଦୁର୍ଗା କହିଥିବେ।
ଆମେ ବାହାରି ପଡ଼ୁଛୁ ଏବେ ଗଡ଼ଚଣ୍ଡୀ ମନ୍ଦିର ପାଇଁ। ଗୁଟୁ ବି ଯାଇକି ପଳେଇଲାଣି। ଚାଲ। ଆମର ପୂଜା ବି ସରିଯାଇଛି, ଆମେ ଏନେ ଘରକୁ ବାହାରିବା। ସମସ୍ତେ ଭୋଗ ନେଉଛନ୍ତି, ଭୋଗ ଟିକେ ପାଇଦେବା। ଆମକୁ ଭୋଗ ମିଳିଯାଇଛି, ଆମେ ଆଜି ଭୋଗ ଖାଇଦେବା। ଭୋଗ ଆଣିଛନ୍ତି ନା ବ୍ଲଡ଼ ଜିନିଷ ଖାଇବାକୁ। ଆଜି ଦିନ ଯାକର ଭିଡ଼ିଓ କେମିତି ରହିଲା? ଆମେ ଆସିଲୁ ମନ୍ଦିର, ନାନା ବି ଆଜି ଆମ ହାତରେ ସାମିଲ ହେଲେ। ଆଉ ନବରାତ୍ରିର ଆଜି ଷଷ୍ଠ ଦିନ ଆମେ ଆସିଛୁ ଏଠି। ପିଲାମାନେ ଏଠି ସବୁ ବଇଛନ୍ତି। ପିଲାମାନେ, ଆଉ ଆଜି କେମିତି କ'ଣ ରହିଲା? ମନ୍ଦିର ଆସିଥିଲ? ଆଉ ଭିଡ଼ିଓ ଟିକେ ଏଣ୍ଡ କରିବାର ବେଳ ଆସିଗଲା। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। କୁହ, କେମିତି କେମିତି କହ।
Like, subscribe, bell button.
कैसा होना चाहिए? ରହିଲେ ସାଙ୍ଗମାନେ, ଜୟ ସାଇରାମ।